ବାହାରିଲା 2021 ଜେଇଇ ମେନ୍ ପରୀକ୍ଷା ଫଳ। ବହୁ ବିଳମ୍ବିତ ପରେ ଚତୁର୍ଥ ତଥା ଶେଷ ଅଧିବେଶନ ପାଇଁ ମିଳିତ ପ୍ରବେଶିକା ପରୀକ୍ଷା ଫଳାଫଳ ମଙ୍ଗଳବାର ବିଳମ୍ବିତ ରାତିରେ ଘୋଷଣା ହୋଇଛି। ରେକର୍ଡ ସଂଖ୍ୟକ 44 ଜଣ ଛାତ୍ର 100% ସ୍କୋର ହାସଲ କରିପାରିଛନ୍ତି। ଏହା ସହିତ ପ୍ରାୟ 18 ଜଣ ଛାତ୍ର ପ୍ରଥମ ସ୍ଥାନର ମାନ୍ୟତା ପାଇଛନ୍ତି। ଆନ୍ଧ୍ରପ୍ରଦେଶରୁ ସର୍ବାଧିକ 4 ଜଣ ଟପ୍ 18ରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ 7,32,000 ପରୀକ୍ଷାର୍ଥୀ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ପ୍ରଥମ ସ୍ଥାନରେ ରହିଛନ୍ତି କର୍ଣ୍ଣାଟକର ଗୌରବ ଦାସ, ଦ୍ୱିତୀୟରେ ବିହାରର ବୈଭବ ବିଶାଳ ଓ ତୃତୀୟରେ ଆନ୍ଧ୍ରପ୍ରଦେଶର ଦୁଗିନେନି ଭେଙ୍କଟ ପାନିଶ। ସେହିପରି ଚତୁର୍ଥ ସ୍ଥାନରେ ରାଜସ୍ଥାନର ସିଦ୍ଧାନ୍ତ ମୁଖାର୍ଜୀ ଓ ପଞ୍ଚମ ସ୍ଥାନରେ ଦିଲ୍ଲୀ ଏନ୍ସିଟିର ରୁଚିକା ବଂଶଲଙ୍କର ନାମ ଲିଷ୍ଟରେ ସାମିଲ ରହିଛି। ସେପ୍ଟେମ୍ବର 2ରେ ଜେଇଇ ମେନ୍ ଚତୁର୍ଥ ତଥା ଶେଷ ଅଧିବେଶନ ପରୀକ୍ଷା ଶେଷ ହୋଇଥିଲା। ଏହି ବର୍ଷଠାରୁ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ବର୍ଷକୁ ଚାରିଥର ଛାତ୍ରମାନଙ୍କୁ ନମନୀୟତା ଏବଂ ସେମାନଙ୍କର ସ୍କୋରରେ ଉନ୍ନତି ଆଣିବାର ସୁଯୋଗ ପ୍ରଦାନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଫେବୃଆରୀରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚରେ, ପରବର୍ତ୍ତୀ ପର୍ଯ୍ୟାୟଗୁଡ଼ିକ ଏପ୍ରିଲ ଏବଂ ମେ ମାସ ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କୋଭିଡ-19 ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ତୃତୀୟ ସଂସ୍କରଣ ଜୁଲାଇ ମାସ 20ରୁ 25 ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଚତୁର୍ଥ ସଂସ୍କରଣ ଅଗଷ୍ଟ 26ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 13ଟି ଭାଷାରେ ଏହି ପରୀକ୍ଷା କରାଯାଇଥିଲା। ଆନୁଷ୍ଠାନିକ ଭାବେ ରେଜଲ୍ଟ ଘୋଷଣା ହେବା ପରେ ଛାତ୍ରମାନେ ସେମାନଙ୍କର ସ୍କୋର କାର୍ଡଗୁଡ଼ିକୁ jeemain.nta.nic.in ଏବଂ nta.ac.inରୁ ଡାଉନଲୋଡ୍ କରିପାରିବେ। ଜେଇଇ ଆଡଭାନ୍ସ ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ ଏବଂ ଏହି ପଞ୍ଜୀକରଣ ଫର୍ମ ଅପରାହ୍ନରୁ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।